ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରକୃତରେ ଭାଗବତ କହିଲେ, ଗୁରୁ ଯେ ସର୍ବଦେବମୟ, ମୁହିଁ ବସଇ ଗୁରୁ ଦେହେ, ଏଗେନି ଗୁରୁ ଭଗବାନ, ସେ ନୁହେଁ ମଣିଷ ସମାନ। ତେଣୁ ନିଜେ ଜଗନ୍ନାଥ ଏକଥା କହିଛନ୍ତି, କାରଣ ଜଗନ୍ନାଥଙ୍କର ତୁଣ୍ଡର କଥା ହେଉଛନ୍ତି ଭାଗବତ। ତେଣୁ ଆଜି ମୁଁ କ୍ୟାରିୟର ଏଜୁକେସନାଲ କମ୍ପ୍ଲେକ୍ସ ବ୍ରହ୍ମଗିରିର ଏକ ନାମୀ ଦାମୀ ଅନୁଷ୍ଠାନ ଏବଂ ବହୁ ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରନ୍ତି। ଗୁରୁଜୀମାନେ, ଗୁରୁମା ମାନେ ଶିକ୍ଷାଦାନ ଦିଅନ୍ତି। ଶୃଙ୍ଖଳାର ସହିତ ହଜିଯାଉଥିବା ପରମ୍ପରା, ଆଜି ଗୁରୁ ଶିଷ୍ୟ ପରମ୍ପରା ହଜିଯାଉଛି। ଗୁରୁ ଆଜି ଶିକ୍ଷକ ହେଇଯାଇଛି, ଶିଷ୍ୟ ଶିଷ୍ୟ ଆଜି ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ ହେଇଯାଇଛନ୍ତି। କିନ୍ତୁ ଶିଷ୍ୟ କହିଲେ ଶାସିତର ଯୋଗ୍ୟ ଶିଷ୍ୟ, ଯିଏ ଶାସନ କରିବା ପାଇଁ ଗୁରୁଙ୍କ ପାଖରେ ହକ୍ ମାଗିଥାଏ, ମୋତେ ଶାସନ କରନ୍ତୁ, ଶାସିତର ଯୋଗ୍ୟ ଶିଷ୍ୟ। ଏବଂ ଯିଏ ଶାସନ କରନ୍ତି ସେ ହେଉଛନ୍ତି ଗୁରୁ। ଗୁରୁ କହିଲେ ଅନ୍ଧକାରରୁ ଯିଏ ଆଲୋକକୁ ନିଅନ୍ତି। ତେଣୁ ଆମର ମାତା ଗୁରୁ, ପିତା ଗୁରୁ, କର୍ଣ୍ଣଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଆମର ଏ ପାଞ୍ଚ ଗୁରୁଙ୍କ ଭିତରେ ବର୍ତ୍ତମାନ ମା ତ ପ୍ରଥମ ଗୁରୁ ଶିକ୍ଷୟିତ୍ରୀ, କିନ୍ତୁ ଆଜି ଶିକ୍ଷା ଗୁରୁମାନଙ୍କର ସମାଜରେ ବହୁ ଆବଶ୍ୟକତା ରହିଛି। କାରଣ ଛାତ୍ରଛାତ୍ରୀମାନେ ଉଜ୍ଜଳ ଭବିଷ୍ୟତକୁ ତିଆରି କରିବା ପାଇଁ ସେମାନେ ଆଜି ଗୁରୁ ଦରବାରରେ ଉପସ୍ଥିତ ହେଇଛନ୍ତି। ଆପଣ ଦେଖିଲେ କେଡ଼େ ସୁନ୍ଦର ଭାବରେ, ମାନେ ପାଦ ଧୋଇବା ଠାରୁ ଫୁଲମାଳ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଖାଇବା ଏବଂ ନୂତନ ବସ୍ତ୍ର ଏବଂ ଲିଖନୀ ଖାତା ସବୁ ଦେଇଛନ୍ତି ଯେ ଶିକ୍ଷା ପରମ୍ପରାର ଯେମିତି ଗୁରୁ ଶିଷ୍ୟର ସମ୍ପର୍କ ଉଜ୍ଜୀବିତ ହେବ। ଗୁରୁ ଶିଷ୍ୟର ସମ୍ପର୍କ ଦେଖନ୍ତୁ, ସତ୍ୟ ଯୁଗରୁ ମଧ୍ୟ ଏକଥା ଅଛନ୍ତି, ଦ୍ୱାପର ଯୁଗରେ ଅଛନ୍ତି। ଭଗବାନ ଯେତେ ଥର ଆସୁଛନ୍ତି ପୃଥିବୀକୁ, ସେତେ ଥର ସେ ଗୁରୁ କରିଛନ୍ତି। ସେ ନିଜେ କହିଛନ୍ତି ଅର୍ଜୁନକୁ, ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବୁ ସତ୍ୟ ଜ୍ଞାନ। ତେଣୁ ଆମେ ଆଜି ପିଲାମାନେ ଆମର ଯଦି ବହି କିଣି ସମସ୍ତେ ପଢ଼ି ଦିଅନ୍ତେ, ତାହେଲେ ଆଜି ସ୍କୁଲ କଲେଜ ନଥାନ୍ତା, ଏତେ କୋଚିଂ ଅନୁଷ୍ଠାନ ନଥାନ୍ତା, ଟ୍ୟୁସନ୍ ଅନୁଷ୍ଠାନ ନଥାନ୍ତା। ଏବଂ ପ୍ରତ୍ୟେକ କ୍ଷେତ୍ରରେ ପାଇକ ଖେଳ ହେଉ, ନାଚ ହେଉ, ଗୀତ ହେଉ, ଶିକ୍ଷା ହେଉ, ସବୁଠି ଗୁରୁ ରହିଛନ୍ତି। ସତ୍ୟ ଯୁଗରେ ଗୁରୁ ଥିଲେ, ତ୍ରେତୟା ଯୁଗରେ ଗୁରୁ ଥିଲେ, ଦ୍ୱାପର ଯୁଗରେ ଗୁରୁ ଥିଲେ, କଳି ଯୁଗରେ ବି ଗୁରୁ ଅଛନ୍ତି। ଭଗବାନ ରାମଚନ୍ଦ୍ର ବଶିଷ୍ଠ ପାଖେ ପାଖେ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କୁ ସନ୍ଦୀପନୀ ଗୁରୁ ସନ୍ଦୀପନୀ ଶିକ୍ଷା ଦେଇଛନ୍ତି। ଏମିତି ଶିକ୍ଷା ଶେଷ ପରେ ଗୁରୁ ମାଆଙ୍କୁ କାଠ ହାଣିକି ଆଣି ଦେଇଛନ୍ତି ଭଗବାନ ବଳରାମ, ଶ୍ରୀକୃଷ୍ଣ ଏବଂ ସୁଦାମା। ତେଣୁ ଗୁରୁ ପରମ୍ପରା ପ୍ରତି ଯୁଗରେ ଅଛି। ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣିବି ତୁମକୁ, କହେ ଅଭିରାମ ବାଇ ତୁମ କୃପା ଯାହା ତାହା ହୋଇ। ଭଗବାନ ନିଜେ ଗୁରୁ ଦେହରେ ଆସନ୍ତି ଏବଂ ସମସ୍ତଙ୍କୁ ଜ୍ଞାନ ଦେବା ପାଇଁ ସ୍ୱୟଂ ଜଗନ୍ନାଥ ଗୁରୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହାରେ ଆମର ମାନ୍ଦ୍ରାଜର ତିରୁଚିନାପଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ଆଜି ସୁନ୍ଦର ପ୍ରଶ୍ନଟିଏ କଲେ। ଏ ଗୁରୁ ପରମ୍ପରା ଭିତରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋ ରଖି ଆପଣ ଫୁଲମାଳ ଦେଇ, ଧୂପ ଦୀପ ଦେଇ ବନ୍ଦଉଛନ୍ତି ଏବଂ ସ୍ତୁତି ପାଠ କରୁଛନ୍ତି। କିନ୍ତୁ ଆମ ପରମ୍ପରାରେ ତ ଗୁରୁ ପୂର୍ଣ୍ଣିମା କହିଲେ ବ୍ୟାସ ପୂର୍ଣ୍ଣିମା। ତେଣୁ ତାହା ସତ୍ୟ। ସେ ଗୁରୁ ପରମ୍ପରା, ଆଧ୍ୟାତ୍ମିକ ପରମ୍ପରାରେ ଭଗବାନ ବ୍ୟାସଙ୍କର ଜନ୍ମଦିନକୁ ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଏ ପ୍ରତି କ୍ଷେତ୍ରରେ। କିନ୍ତୁ ଶିକ୍ଷା କ୍ଷେତ୍ରରେ, ଗଣତନ୍ତ୍ରରେ, ଶାସନ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଦାର୍ଶନିକ, ପ୍ରଫେସର, ଡକ୍ଟର, ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଏବଂ ଜଣେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଯେତେବେଳେ ପଚରାଗଲା ଯେ ଆପଣଙ୍କ ଜନ୍ମଦିନକୁ ଆମେ ପାଳନ କରିବୁ, ସେ କହିଥିଲେ, ମୋ ଜନ୍ମଦିନ ଯଦି ପାଳନ କରିବାକୁ ଚାହୁଁଛ, ତେବେ ମୋ ଜନ୍ମଦିନଟାକୁ ଗୁରୁମାନଙ୍କ ଉଦ୍ଦେଶ୍ୟରେ, ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ମୁଁ ଉତ୍ସର୍ଗୀକୃତ କରୁଛି। ଆଜି ଗୁରୁମାନେ ପୂଜା ପାଉଥିଲେ ମଧ୍ୟ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋଚିତ୍ରକୁ ରଖି ଫୁଲମାଳ ଦେଇ, ଧୂପ ଦୀପ ଦେଇ, ନୂତନ ବସ୍ତ୍ର ଦେଇ ବନ୍ଦାପନା କରି ସେଇ ଅତୀତର ସ୍ମୃତିକୁ ସାଉଁଟୁଛନ୍ତି ଏବଂ ଗୁରୁ ପରମ୍ପରାକୁ ବଞ୍ଚେଇଛନ୍ତି। ଆଜ୍ଞା, ଡକ୍ଟର ଶତ୍ରୁଘ୍ନନାଥ, ପ୍ରଫେସର ଶତ୍ରୁଘ୍ନନାଥ ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଲେଖିଛନ୍ତି, ଯେଉଁଟାକି ଅଷ୍ଟମ ଶ୍ରେଣୀରେ ପଢ଼ା ବି ହେଉଛି। ସେ ଲେଖିଛନ୍ତି, ଆଜି ଗୁରୁ ଶିଷ୍ୟ ପରମ୍ପରା ଦୂରେଇ ଯାଉଛି। ତାହା ବି ସତ୍ୟ। ଆଜି ଗୁରୁମାନେ ଗୁରୁ ଆସନକୁ ଆସିପାରୁନାହାନ୍ତି, ଶିଷ୍ୟମାନେ ସେ ଭୁଲି ଯାଉଛନ୍ତି ଆମେ ଶାସିତର ଯୋଗ୍ୟ। ଗୁରୁ ଯଦି ଗୋଟେ କେଉଁଠି ଭୁଲ କଲା, ଶିଷ୍ୟ ଶିଷ୍ୟା ତାଙ୍କୁ ଦଣ୍ଡ ଦେବାକୁ ଭୟ କରୁଛନ୍ତି, କାରଣ ଟୋଲ୍ ଫ୍ରି ନମ୍ବର ଅଛି, ଦଣ୍ଡମୁକ୍ତ ଅଞ୍ଚଳ ଅଛି। ତେଣୁ ଗୁରୁଙ୍କ ପାଖରେ ସେସବୁ ପ୍ରତିବନ୍ଧକ କେବେ ବି ଶୋଭା ପାଏ ନା। ଗୁରୁ ତ ଛାତ୍ରବତ୍ସଳ ହେଇଥାନ୍ତି, ଗୁରୁ ତ ଛାତ୍ରୀବତ୍ସଳ ହେଇଥାନ୍ତି, ଗୁରୁ ତ ବାପା ହେଇଥାନ୍ତି। କାରଣ ଗୁରୁ ହେଉଛନ୍ତି ଗୋଟେ ବାପା। ତେଣୁ ବାପ ମାଆଙ୍କ ପରେ ଯଦି ତୃତୀୟ ଲୋକ କିଏ ଆସିଥାଏ, ସେ ହେଉଛନ୍ତି ଶିକ୍ଷାଗୁରୁ।
ତେଣୁ ଅଜ୍ଞାନ ଅନ୍ଧକାରକୁ ହରଣ କରନ୍ତି ଭଗବାନ ଶିବ। ଆପଣ ଦେଖିବେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ କିଏ ଦେଖିନାହାନ୍ତି? ଭାଗବତ କାହିଁକି କହିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ବ୍ରହ୍ମାଙ୍କୁ କିଏ ଦେଖିନାହାନ୍ତି? ଯିଏ ସୃଷ୍ଟି କରେ, ମା ସୃଷ୍ଟି କରେ, ସେ ବ୍ରହ୍ମା। ବିଷ୍ଣୁ କିଏ ଦେଖିନାହାନ୍ତି? ଯିଏ ପାଳନ କରନ୍ତି, ବାପା, ମୁଣ୍ଡ ଝାଳ ତୁଣ୍ଡରେ ମାରିକି ପାଳନ କରନ୍ତି, ସେ ବିଷ୍ଣୁ। ଆଉ ମହେଶ୍ୱର ହେଲୁ ଆମେମାନେ। ମୋ ଭଗବାନ ଶିବଙ୍କର କ'ଣ କିଛି କାମ ନାହିଁ, ସେ ସମସ୍ତେ ହାଣିକି ମାରିବେ ନା? ଆମେ ଅଜ୍ଞାନକୁ ଧ୍ୱଂସ କରୁ, ଜ୍ଞାନକୁ ଦଉ। ଆମେ ଯେଉଁ ବେତ ବାଡ଼ଉ, ସେ ବେତ ବେତ ନୁହଁ, ସେ ଗୌରୀ ବେତ। ମା କାଳୀ ନିଜେ ସେଥିରେ ଆସିଥାନ୍ତି। କାଳୀ ହେଉଛନ୍ତି ନୀଳ ସରସ୍ୱତୀ। ଏ ପରମ୍ପରାକୁ ବୁଝିବାକୁ ହେବ। ତେଣୁ ସାର୍ ତ କାଠରେ ବାଡ଼ାନ୍ତେ, ପାଞ୍ଚଣରେ ବାଡ଼ାନ୍ତେ, ବେତଟା କାହିଁ ବାଡ଼ଉଛନ୍ତି? ତାଙ୍କୁ ଜ୍ଞାନଗୁରୁ ବୋଲି କୁହାଯାଏ। ସାର୍ ରାଗିଗଲେ କହିବେ, ଏଇନେ ଗୁରୁଦେବ ବିଜେ କରିବେ, ଜ୍ଞାନଗୁରୁ ନ ବାଜିଲେ ପାଠ ହେବନି। ତେଣୁ ଗୁରୁ ଅନ୍ଧକାରରୁ ଆଲୋକକୁ ଆଣନ୍ତି। ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧକାର କରେ ଜଳେ ବୈଠା। ଜୀବନ ଅନ୍ଧକାର ଯଦି ଆଲୋକୃତ କରିବାର କିଛି ମାଧ୍ୟମ ଥାଏ, ତାହା ହେଉଛନ୍ତି ଗୁରୁ। ମୁଁ ଆଜିକାର ନା, we are living an age of science and technology. Science and technology advance a lot. Along with the advancement of science and technology, we are facing much more hindrances, obstacles in the society. ଆମେ ସୋସାଇଟିରେ ବିଜ୍ଞାନ ବୈଷୟିକକୁ ନେଇକରି ଆମେ ବହୁ ପ୍ରତିବନ୍ଧକର ମୁକାବିଲା କରିବାକୁ ପଡ଼ୁଛି। ତେଣୁ ଆଜିର ଛାତ୍ରଛାତ୍ରୀମାନଙ୍କୁ ମୁଁ ଗୁରୁ ହିସାବରେ, ମୁଁ 40 ବର୍ଷର ଶିକ୍ଷକ, ଗଡ଼କୋକଳ ନୋଡାଲ ହାଇସ୍କୁଲରୁ ପ୍ରଧାନ ଶିକ୍ଷକ ଭାବରେ ଅବସର ନେଲା ପରେ ମଧ୍ୟ ଏ ଶିକ୍ଷାନୁଷ୍ଠାନ ମୋତେ ଛାଡ଼ି ନାହାନ୍ତି। ଏବଂ ମୋ ଗୁରୁଦେବ କହିଛନ୍ତି, ବରିଷ୍ଠ ଶିକ୍ଷାବିତ୍ କେଳୁଚରଣ ଜେନା କହିଲେ, ଭିକାରୀ, ତୁମେ ପିଲାମାନଙ୍କୁ ବାଣ୍ଟ। 40 ବର୍ଷ କାଳ ଯେତିକି ତୁମେ କଲଚର କଲ, ଯେତିକି ସଂଗ୍ରହ କଲ, ପିଲାମାନଙ୍କୁ ଯଦି ନଦେବ, ଘରେ ବସିଲେ କିଛି ମୂଲ୍ୟ ନାହିଁ। ତେଣୁ ମୁଁ ଆଜି ପ୍ରତି ଅନୁଷ୍ଠାନକୁ ବୁଲୁଛି। ମୁଁ ପ୍ରତି ଗୁରୁ ଦିବସରେ ମୋତେ ସମସ୍ତେ ଲୋଡ଼ିଛନ୍ତି। ମୁଁ ଆଶୀର୍ବାଦ କରିବି ଏବଂ ପିଲାମାନଙ୍କୁ କହିବି, ଯେତେ ଦୁନିଆ ଆଗେଇଲେ ବାପା ବାପା ହେବେ ନା ମଉସା ହେବେ? ବାପା ବାପା। ତେଣୁ ଗୁରୁ ସବୁବେଳେ ଗୁରୁ, ଆଉ ଗୁରୁ ଗୁରୁ ଭଳିଆ ରହିବା ଦରକାର। ଗୁରୁ ଗୁରୁ ଭଳିଆ ରହିଲେ ନିଶ୍ଚିତ ଭାବରେ ଶିଷ୍ୟ ଶିଷ୍ୟମାନଙ୍କର ପାଦ ତାଙ୍କ ପାଦ ତଳେ ନ ମୁଣ୍ଡ ନଇଁଯିବ, ତାଙ୍କ ପାଦ ତଳେ ମୁଣ୍ଡ ନଇଁଯିବ। କିନ୍ତୁ ଗୁରୁ ଯଦି ଗୁରୁ ପଦରୁ ବିଚ୍ୟୁତି ହେଇଗଲା, ଶିଷ୍ୟ ଶିଷ୍ୟା ଯଦି ଉଦ୍ଧତ ହେଇଗଲେ, ଉଗ୍ର ଆଧୁନିକତାରେ ମଜିଗଲେ, ତେଣୁ ଟ୍ରାକକୁ ହରେଇ ଦେବେ। ତେଣୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ସୁନ୍ଦର ଭାବରେ ତାଙ୍କର ଜୀବନ ଜିଜ୍ଞାସାକୁ ବୁଝନ୍ତୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ମୁଁ +2 ସେକେଣ୍ଡ ଇୟର୍ରେ ପଢ଼ୁଛି। ମୁଁ ଆଜି ଗୁରୁ ଦିବସ ଅବସରରେ ଗୁରୁମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ପ୍ରଥମେ ମୁଁ ମୋର ଗୁରୁଙ୍କୁ ପ୍ରଣାମ ଜଣାଇ ଗୁରୁ ବନ୍ଦନା ପାଠ କରିବାକୁ ଚାହିଁବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହାର ଅର୍ଥ ହେଉଛି ଗୁରୁ ହେଉଛନ୍ତି ଏକାଧାରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଜିର ସମାଜରେ କିନ୍ତୁ ଗୁରୁ ଶିଷ୍ୟର ସମ୍ପର୍କ ସେତେ ବି ଖାସ୍ ନୁହଁ, କିନ୍ତୁ ଅତୀତରେ ଗୁରୁ ଶିଷ୍ୟର ସମ୍ପର୍କ ଏତେ ନିବିଡ଼ ଥିଲା ଯେ ଏକଲବ୍ୟ ପରି ଶିଷ୍ୟ ଗୁରୁଙ୍କୁ ତା ଆଙ୍ଗୁଠିର ବୁଢ଼ା ଆଙ୍ଗୁଳିକୁ ଗୁରୁ ଦକ୍ଷିଣା ରୂପେ ଦେଇ ଦେଇଥିଲା। ଉପମନ୍ୟୁ ଗୁରୁଙ୍କର ମଳକୁ ହାତରେ ଉଠାଇ ତାଙ୍କୁ ଗୁରୁ ସମ୍ମାନକୁ ପ୍ରଦର୍ଶିତ କରୁଥିଲା। କିନ୍ତୁ ଆଜିର ଗୁରୁ ସମାଜରେ ସେମିତି ଶିଷ୍ୟ ଦେଖିବାକୁ କେହି ମିଳୁନାହାନ୍ତି।
ପରମ୍ପରା ଭାବରେ ସବୁ କଲେଜ, ବିଦ୍ୟାଳୟ ଆରମ୍ଭ ଗାଁଠାରୁ ଆରମ୍ଭ କରି ସବୁଠାରେ ଆମେ ଆନୁଷ୍ଠାନିକ ଭାବେ ଗୁରୁ ଦିବସ ପାଳନ କରୁଛୁ। ହେଲେ କିନ୍ତୁ ଗୁରୁ ଦିବସ ଆମେ କାହିଁକି ପାଳନ କରୁଛୁ ବୋଲି ଏହାର ତାତ୍ପର୍ଯ୍ୟତା ନାହିଁ। କାରଣ ଯେତେବେଳେ ଗୁରୁ ଦିବସ ପାଳନ କରାଯାଉଥିଲା ପୁରାତନ କାଳରେ, ସେତେବେଳେ ଗୁରୁ ଆଉ ଶିଷ୍ୟ ମଧ୍ୟରେ ପୁରାତନ ସମ୍ପର୍କ ଥିଲା। ହେଲେ କିନ୍ତୁ ଏବେ କିନ୍ତୁ ଗୁରୁ ଆଉ ଶିଷ୍ୟ ମଧ୍ୟରେ ସେମିତି କିଛି ସମ୍ପର୍କ ଦେଖାଯାଉନାହିଁ। କିନ୍ତୁ ଆମେ ଜାଣୁଛୁ ଗୁରୁ ହେଉଛି ଦୁଇଟି ଅକ୍ଷର ସମାନ ହେଲା ଅନ୍ଧାର ଆଉ ରୁ ହେଲା ଜ୍ଞାନ ରୂପକ ଅଜ୍ଞାନ, ଯିଏକି ଆମର ଅଜ୍ଞାନ ରୂପକ ଜ୍ଞାନକୁ ମୁକ୍ତି କରିବା ପାଇଁ ଆମକୁ ଗୁରୁ ଭାବରେ ପାଠ ପଢ଼ିବା ସହିତ ଶିକ୍ଷାଦାନ କରୁଛନ୍ତି। ହେଲେ କିନ୍ତୁ ଆଜି ଆମେ ସେଇ ଗୁରୁଙ୍କୁ ଦେଖିଲେ, ଆଜି ଯେତେବେଳେ ଆମେ ପ୍ରାଥମିକ ସ୍ତରରେ ପାଠ ପଢ଼ିକି ଆସିଲେ, ହାଇସ୍କୁଲ ସ୍ତରକୁ ଆସିଲେ, ଆଜି ଯେତେବେଳେ ଆମେ ମାଧ୍ୟମିକ ସ୍ତର ଦେଇକି ଆଜି ଯେତେବେଳେ ଆମେ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଦେଇକି ଆସି ପାଠ ପଢ଼ୁଛେ, ହେଲେ କିନ୍ତୁ ଆଜି ସେଇ ପ୍ରାଥମିକ ସ୍ତରର ଗୁରୁକୁ ଦେଖି ଆମେ ମୁହଁ ବୁଲେଇ ଦେଉଛେ। କାହିଁକି ଆଜି ଆମେ ଗୁରୁଙ୍କୁ ପାଳନ କରୁଛେ? କିନ୍ତୁ ଯେତେବେଳେ ଆମେ ଜାଣିଥିଲେ କି ପୂର୍ବତନ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣ, ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ତିରୁଚାନ୍ଦୁରରେ ଜନ୍ମଗ୍ରହଣ କରିଥିଲେ। ହେଲେ କିନ୍ତୁ ସେ ଏମିତି ଜଣେ ଶିକ୍ଷକ ଥିଲେ କି ଯେ ପିଲାମାନଙ୍କୁ ଭଲ ପାଉଥିଲେ। କିନ୍ତୁ ଆଜି ବି ମଧ୍ୟ ଆମ ପାଖରେ ସେ ଗୁରୁ ଅଛନ୍ତି। ହେଲେ କିନ୍ତୁ ଆମେ ଆଜି ଗୁରୁମାନଙ୍କୁ, ଆମେ ଷ୍ଟୁଡେଣ୍ଟ ହିସାବରେ ଗୁରୁମାନଙ୍କୁ ତାଙ୍କୁ ଟିଚର ବୋଲି ମାନୁନୁ। କାହିଁକି ଆଜି ଆମେ ଗୁରୁ ଦିବସ ପାଳନ କରୁଛୁ? ହେଲେ କିନ୍ତୁ ସେପ୍ଟେମ୍ବର 5 ତାରିଖଟା ପାରମ୍ପରିକ ଭାବେ ଗୁରୁ ଦିବସ ପାଳନ କରାଯାଉଥିଲା, ଆମେ କରାଯାଉଛି। କିନ୍ତୁ ଆଜି ଆମ ଅନୁଷ୍ଠାନରେ କ୍ୟାରିୟର ଏଜୁକେସନାଲ କମ୍ପ୍ଲେକ୍ସରେ ଆଜି ଆମ ପିଲାମାନଙ୍କୁ, ଆଜି ମୋର କ୍ଲାସମେଟ୍ ସାନ ଭାଇମାନଙ୍କର ଯୋଗୁଁ ଆଜି ଆଉ ସାର୍ମାନଙ୍କର ଅନୁଧ୍ୟାନ ଯୋଗୁଁ ଆଜି ଆମେ ଗୁରୁ ଦିବସ ପାଳନ କରୁଛୁ ଏଠି। କିନ୍ତୁ ଆଜି ଏଇ ଗୁରୁ ଦିବସ ପାଳନରେ ବିଶେଷ ତାତ୍ପର୍ଯ୍ୟତା ରହୁଛି।
କାରଣ ଗୁରୁ ଏମିତି ଗୋଟେ ଲୋକ ଯିଏକି ଆମକୁ ଅଜ୍ଞାନ ଥିଲା ବୋଲି ଆମକୁ ପାଳନ କରୁଛନ୍ତି। ଗୁରୁଙ୍କ ଠାରୁ ବି ପିତାମାତା ବି ଆମର ଗୁରୁ, ଯିଏକି ଆମକୁ ଆଜି ପର୍ଯ୍ୟନ୍ତ ଜନ୍ମକାଳରୁ ପିତାମାତା ପେଟରେ ଥିଲାବେଳେ ଆମକୁ ପାଳନ ବହୁତ କଷ୍ଟ ଯନ୍ତ୍ରଣା ଦେଇ ଜନ୍ମ କରିଛନ୍ତି। କିନ୍ତୁ ଆଜି ଆମେ ତାଙ୍କର ମୁହଁକୁ ବି ଚାହୁଁନୁ, ଆମେ ଭୁଲ କାମ କରି ବସୁଛେ। କିନ୍ତୁ ଆଜି ସେଇ ଗୁରୁ ଆମକୁ ବିଦ୍ୟା ସାହାଯ୍ୟରେ ସେ ଭୁଲ ବାଟରୁ ଆମକୁ ବାଟକୁ ଆଣୁଛନ୍ତି। ଅବାଟରେ ଚାଲିଗଲେ ଗୁରୁ ଆମକୁ ବାଟ ବତାଉଛନ୍ତି ଯେ ତୁମେ ଏ କାମ କରନି କି ସେ କାମ କରନି କି ଭୁଲ ବାଟକୁ ଯାଅନି, ଆମକୁ ବାଟ ଦେଖାଉଛନ୍ତି। ସେଇ ଦିଗଦର୍ଶନ ଗୁରୁଙ୍କ ପାଇଁ ଆମେ ଆଜି ପାରମ୍ପରିକ ଭାବେ ଗୁରୁ ଦିବସ ପାଳନ କରୁଅଛୁ।
ମହାଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଗୋଟେ ପୂଜ୍ୟ ପୂଜାର ପରମ୍ପରା କାହିଁ କେଉଁ ଯୁଗରୁ ଲାଗିଛି। ସର୍ବପଲ୍ଲୀ ରାଧାକୃଷ୍ଣନ ଏଇ ପରମ୍ପରାଟାକୁ ପ୍ରତିଷ୍ଠା କରିଯାଇଛନ୍ତି। ମୁଁ ତାଙ୍କ ପାଦ ତଳେ ଶତକୋଟି ପ୍ରଣାମ ଜଣାଉଛି। ଆଜି ହେଉଛି ଗୁରୁ ଶିଷ୍ୟର ପରମ୍ପରା, ଯେ ଗୁରୁମାନଙ୍କୁ ଶିଷ୍ୟମାନଙ୍କ ସମ୍ପର୍କ ବିଷୟରେ ଅବଗତ କରିବାର ଦିନ ଆସିଛି। ଗୁରୁଟିଏ ଦେବତା କହିଲେ ଯିଏ ଦିଅନ୍ତି ଆଉ ବତାନ୍ତି, ଦେଇ ବତା ଦେବତା। ଗୁରୁ ହେଉଛନ୍ତି ସେ ଦେବତା ଯିଏ ଦିଅନ୍ତି, ବିଦ୍ୟା ଦିଅନ୍ତି ଏବଂ ବିଦ୍ୟାକୁ ବତାନ୍ତି। ଉଚିତ ମାର୍ଗ ନେବା ପାଇଁ, ଅନ୍ଧାରରୁ ଆଲୋକକୁ ଆଣିବା ପାଇଁ ଗୋଟେ ପ୍ରୟାସ କେବଳ ଗୁରୁ କରନ୍ତି। ଆପଣ ଦେଖିବେ ଏ ସଂସାରରେ ପୃଥିବୀର ସବୁ ପ୍ରକାର ବିଭାଗ ଅଛି। ସବୁ ପ୍ରକାର ବିଭାଗର ବରିଷ୍ଠ ଅଧିକାରୀମାନେ ଚାହିଁବେ ଯେ ମୋ ପାଖରେ ଯିଏ କାମ ଶିଖୁଛି ସିଏ ଆଗକୁ ନଯାଉ। ଗୋଟେ ନେତାଟିଏ ଚାହିଁବ ମୋ ପାଖରେ ଯିଏ କର୍ମୀ କାମ କରୁଛି ସିଏ ବଡ଼ ନେତା ନ ହଉ। ଗୋଟେ କିରାଣୀଟିଏ ଚାହିଁବ ମୁଁ ଯାହାକୁ କିରାଣୀ କାମ ଶିଖାଉଛି ସିଏ ପାଠଶାଠ ପଢ଼ିକି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ନ ହଉ। ସବୁବେଳେ କଥା। କିନ୍ତୁ ଏଇ ଯେଉଁ ଗୁରୁ ଗୁରୁ ବୋଲି ଗୋଟେ ଶବ୍ଦ ଆପଣ ଜାଣୁଛନ୍ତି, ଗୁରୁ ସବୁବେଳେ ଚାହାନ୍ତି ମୁଁ ଯାହାକୁ ପାଠ ପଢ଼ଉଛି ସେ ପୃଥିବୀର ସବୁଠୁ ବଡ଼ ମଣିଷ ହଉ। ଆପଣ ଦେଖନ୍ତୁ ଆମ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା, ତାଙ୍କୁ ବି କିଏ ଜଣେ ଗୁରୁ ପାଠ ପଢ଼େଇଛନ୍ତି। ପାଠ ପଢ଼ିଥିବା ଗୁରୁ ରାଷ୍ଟ୍ରପତି ନଥିଲେ, ସିଏ ବର୍ତ୍ତମାନ ରାଷ୍ଟ୍ରପତି। ଆପଣ ପ୍ରଧାନମନ୍ତ୍ରୀଙ୍କ କଥା ଚିନ୍ତା କରନ୍ତୁ, ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା ଚିନ୍ତା କରନ୍ତୁ, ବଡ଼ ବଡ଼ ଉଚ୍ଚ ଅଧିକାରୀ କଥା ଚିନ୍ତା କରନ୍ତୁ, ସେମାନେ ବି ଗୋଟେ ଗୁରୁ ପାଖରୁ ମଣିଷ ହେଇଛନ୍ତି। ଗୁରୁଟିଏ ସବୁବେଳେ ଚାହେଁ ମୋ ଶିଷ୍ୟ ବହୁତ ଆଗକୁ ଆଗକୁ। ସେଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆଜିର ଆମ ଏ ପ୍ରୟାସ, ଏ ହେଉଛି ଗୁରୁ ଶିଷ୍ୟର ପରମ୍ପରା। ଗୁରୁ ଶିଷ୍ୟର ପରମ୍ପରା ଭାଙ୍ଗିବାର ମୁଖ୍ୟ କଥା ହେଲା ମାନସିକତାର ଅଭାବ। ଗୁରୁଟିଏ ଯଦି ସବୁବେଳେ ଚାହିଁବ ଶିଷ୍ୟମାନଙ୍କୁ ନିଜ ପୁଅ ନିଜ ଝିଅ ଭଳି ବ୍ୟବହାର କରିବ, ତାହେଲେ ଶିଷ୍ୟମାନେ ନିହାତି ଭାବରେ ଗୁରୁକୁ ବାପା ବୋଲି ବ୍ୟବହାର କରିବେ। ଇଏ ପରମ୍ପରାଟା ଦୀର୍ଘ ଦିନ ପର୍ଯ୍ୟନ୍ତ ଯିବ। କିନ୍ତୁ ଆଜିର ଆଧୁନିକ ଯୁଗରେ ସଂସ୍କାରର ଅଭାବରୁ, ଗୁରୁମାନଙ୍କର ସଂସ୍କାରର ଅଭାବରୁ ଶିଷ୍ୟ ଛୋଟ ଛୋଟ ପିଲାମାନେ ବାଟବଣା ହେଉଛନ୍ତି ଏବଂ ଗୁରୁ ଶିଷ୍ୟର ପରମ୍ପରାରେ ଗୋଟେ କାଳିମା ଲାଗୁଛି। ଆପଣ ଦେଖନ୍ତୁ, ଆଧୁନିକ ଯୁଗରେ ଏ ଶହ ଶହ ଗୁରୁମାନେ ଶିଷ୍ୟମାନଙ୍କୁ ବିବାହ କରୁଛନ୍ତି। ଇ ପରମ୍ପରା ଏବେ ବି ଚାଲିଛି, ଟ୍ରେଣ୍ଡ ଚାଲିଛି, ଏବେ ବି ଚାଲିଛି। ଏଇଟା ଗୋଟେ ବାଜ୍ୟ ପରମ୍ପରା। ଇଏ ହେଉଛି ଘୋର ମାନସିକତାର ଅଭାବ। ଦିନେ ପୃଥିବୀରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଇଏ ଗୋଟେ ଆଭାସ। ମୁଁ ସବୁବେଳେ ଚାହିଁବି ପିଲାମାନେ ନିଜ ବାପା ମାଆଙ୍କ ଭଳି ଗୁରୁମାନଙ୍କୁ ଭକ୍ତି କର। ଆଉ ସବୁ ଗୁରୁମାନଙ୍କୁ ଅନୁରୋଧ କରିବି ନିଜ ପିଲାମାନଙ୍କୁ ସ୍ନେହ କଲା ଭଳି ଛାତ୍ରଛାତ୍ରୀମାନଙ୍କୁ ସ୍ନେହ କର। ନିହାତି ଭାବରେ ସରକାର ଗୋଟେ କଲେ ଦଣ୍ଡମୁକ୍ତ ଅଞ୍ଚଳ, ଦଣ୍ଡମୁକ୍ତ ଅଞ୍ଚଳ କଲେ ଠିକ୍, ଅସୁବିଧା କିଛି ନାହିଁ। କିନ୍ତୁ ୟା ପଛରେ ଗୋଟେ ସାର୍ ଗୋଟେ ପିଲାକୁ ଉଚିତ ସଂସ୍କାର ଦେଇପାରୁନାହାନ୍ତି। କାହିଁକିନା ପିଲାଟି ସବୁବେଳେ ସରକାରଙ୍କର ଯେଉଁ ଦଣ୍ଡମୁକ୍ତ ଅଞ୍ଚଳର ନୀତିକୁ ଆପଣେଇ ଶିକ୍ଷକମାନଙ୍କୁ ଡରଉଛି। ଶିକ୍ଷକ ଯଦି ସଂସ୍କାର ଦେଲାବେଳେ ଆଖି କାନା ଟିକେ ଦେଖେଇ ଦେଉଛନ୍ତି, ସେ ପିଲାଟିର ଗାଡ଼ି ଆସିକି ମୋ ପିଲା କାହିଁ କହିଲ ଆଜ୍ଞା। ଏସକାଶୁ ପିଲାମାନେ ହିଁ ନଷ୍ଟ ହେଉଛନ୍ତି। ସରକାର ଦଣ୍ଡମୁକ୍ତ ଅଞ୍ଚଳ କରନ୍ତୁ ମନା ନାହିଁ, କିନ୍ତୁ ଏଭଳି ଗୋଟେ ନୀତି ଆପଣାନ୍ତୁ ଯେଭଳି ଭାବରେ ଶିକ୍ଷକମାନେ ତାଙ୍କ ଶିଷ୍ୟମାନଙ୍କୁ ଗୋଟେ ନୈତିକ ପରାମର୍ଶ ଦେଇପାରିବେ, ଯେଉଁଟା ବାଧାବିଘ୍ନ ନ ରହୁ। ଆଉ ସବୁ ପ୍ୟାରେଣ୍ଟସମାନଙ୍କୁ ଅନୁରୋଧ କରୁଛି, ଖୁଲି ଆପଣ ସରକାରଙ୍କ ନୀତିକି ମାନିବାର କିଛି ଆବଶ୍ୟକତା ନାହିଁ। ଶିକ୍ଷକମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଅନ୍ତୁ ଯେ ଆପଣ ପିଲାଙ୍କୁ ମଣିଷ କରିବା ପାଇଁ।